ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ରେସିପି ଦେଖିବା, ଯେଉଁଟାକି ପୁରା ଚିକେନର ପତଳା ଝୋଳ, ଯେଉଁଟାକି ପୁରା ବହୁତ କମ୍ ସମୟରେ ହେଇଯିବ ଆଉ ବ୍ୟାଚଲର୍ ଷ୍ଟାଇଲର। ତ ବ୍ୟାଚଲର୍ ମାନେ ନିଶ୍ଚୟ ରେସିପିକୁ ଦେଖନ୍ତୁ। ଏଇଟା ବହୁତ କିଛି ବି ଝଞ୍ଝଟ ନାହିଁ, ବହୁତ କମ୍ ସମୟରେ ବନିବ। ଚାଲନ୍ତୁ ଏବେ ଦେଖିବା ରେସିପିଟି। ରେସିପି ମୁଁ କେମିତି ବନାଉଛି ପୁରା ବ୍ୟାଚଲର୍ ଷ୍ଟାଇଲରେ। ଏଇଠି ଦେଖନ୍ତୁ, ମୁଁ ଚିକେନ୍ ନେଇଯାଇଛି 1.5 କେଜି। ସେଥିରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଲଙ୍କାଗୁଣ୍ଡ ଆମର ଟେଷ୍ଟ ହିସାବରେ, ଆଉ ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଚିକେନ୍ ମସଲା 1 ଟେବୁଲ୍ ସ୍ପୁନ୍, ସବୁକୁ ଦେଇଦେବି। ଦେଇକି ତାକୁ ସୋରିଷ ତେଲ ଦେଇକି ତାକୁ ଭଲସେ ମକଚି ମକଚିକି ତାକୁ ଭଲସେ ମ୍ୟାରିନେଟ୍ କରିବା, ଯେମିତି ଚିକେନ୍ ଭିତରକୁ। ଆମେ ଯେହେତୁ ସାଙ୍ଗେ ସାଙ୍ଗେ ବନାଉଛେ, ତ ଚିକେନ୍କୁ ଟିକେ ଭଲସେ ମକଚିକି ନ କଲେ ତ ମ୍ୟାରିନେସନ୍ଟା ଭଲସେ ହେବନି। ଆପଣ ଯଦି ଆଗରୁ ବନାଉଥିବେ ତ କରିକି ରଖିଦେଇପାରିବେ ଫ୍ରିଜ୍ରେ। ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ଦେଇଛି ଅଦା ରସୁଣ ବଟା, 3ରୁ 4 ଟେବୁଲ୍ ସ୍ପୁନ୍, ଆଉ ତିନୋଟି ବଡ଼ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେଇଯାଇଛି। ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ କରିବା, ତ ମୁଁ ମ୍ୟାରିନେସନ୍ଟାକୁ ଭଲ କି ଟିକେ ମକଚି ମକଚିକି କରିବି, ଯାହାଦ୍ୱାରା କି ଚିକେନ୍ ସହିତ ମ୍ୟାରିନେସନ୍ଟା ଭଲସେ ମିଶିବ। ତାକୁ ମୁଁ ଏବେ ଫ୍ରିଜ୍ରେ ରଖିଦେଇଛି। ତାପରେ 10 ମିନିଟ୍ ପରେ ମୁଁ ଏଠି ଡିସ୍ରେ ତେଲ ଦେଇକି, ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇକି, ସେଥିରେ ତେଜପତ୍ର, ଜିରା, ଗୋଟା ମସଲା ଫୁଟେଇକି ଆମର ଯେଉଁ ଚିକେନଟା ମ୍ୟାରିନେସନ୍ଟା ହେଇଥିଲା ଚିକେନଟା, ସେଇ ମ୍ୟାରିନେଟେଡ଼୍ ଚିକେନକୁ ଆମେ ସେଥିରେ ଦେଇଦେବା। ତାପରେ ଏଇଠି ମୁଁ ଯେହେତୁ ଆଳୁ ବଡ଼ ବଡ଼ ଖଣ୍ଡ ଟିକେ ଭଲ ଲାଗେ ଚିକେନରେ, ତ ମୁଁ ଷ୍ଟାର୍ଟିଂରୁ ହିଁ ଆଳୁ ଦେଇଦେଇଛି, କଞ୍ଚା ଆଳୁ। ଯେତିକି ଆଳୁ ମୁଁ ଦେବି ସେଇ ହିସାବରେ। ଯେହେତୁ ଫାଷ୍ଟରୁ କହିଛି ଯେ ଏଇଟା ବ୍ୟାଚଲର୍ ଷ୍ଟାଇଲ୍, ତ ଏଥିରେ କିଛି ଝିଞ୍ଝଟ ନାହିଁ। ଆପଣ ସବୁ ଗୋଳେଇକି ବସେଇଦେବେ, ତ ଏଇଟା ଅଟୋମେଟିକ୍ ହେବ ଧୀରେ ଧୀରେ, ବେଶୀ ସମୟ ନେବନି କି ବେଶୀ ଝିଞ୍ଝଟ ନାହିଁ। ଦେଖନ୍ତୁ, ଆମେ ଘୋଡ଼େଇକି ବସେଇ ଦେଇଥିଲେ, ତ ପାଣି ସବୁ ତା'ର ଯେଉଁ ଚିକେନର ଜୁସ୍ ଗୁଡ଼ା ସବୁ ବାହାରି ଆସିଲାଣି। ଆଉ ଘୋଡ଼େଇବା ଦରକାର ନାହିଁ। ଏବେ ଆମେ ଢାଙ୍କୁଣୀ ଖୋଲା ରଖିକି ଏବେ କଷିବା। ପାଣିଟା ଶୁଖିଲା ହେଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ପାଣି ଅଲମୋଷ୍ଟ 5 ମିନିଟ୍ ପରେ ପ୍ରାୟ ଶୁଖିଲା ହେଇ ଆସିଲାଣି ଆଉ ଚିକେନର କଲର୍ ବି ଆସିଗଲାଣି। ଯଦି ଆପଣଙ୍କୁ ଆଉ ଟିକେ ଲାଲ କଲର୍ ଦରକାର, ତ ଆମେ ଏଇଠି ଆଡ଼୍ କରିଦେବା ହାଫ୍ ଟି ସ୍ପୁନ୍ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି। ତ ଏଇଠି ଭଲସେ ଚିକେନକୁ ପୁରା କଷିବା। ଚିକେନ୍ କଷିବାରେ ଯେଉଁ ଆମେ ଫାଷ୍ଟରୁ ଚିକେନ୍ ସହିତ ଆଳୁ ପକାଇଲେ ନା, କଷିବା ଟାଇମ୍ରେ ଆଳୁ ମଧ୍ୟ ଟିକେ ବହୁତ ଭଲସେ କଷି ହେଇଯିବ, ଯାହାଦ୍ୱାରା କି ତରକାରୀରେ ବହୁତ ସୁନ୍ଦର ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମର ଦହି ମୁଁ ଏଇଠି ଦେଇଦେଇଛି ହାଫ୍ କପ୍। ମୁଁ ଏଠି ଟମାଟୋ ୟୁଜ୍ କରିନି, ତ ଦହି ଦେଇଦେଇଛି ହାଫ୍ କପ୍। ଦହି ପକାଇକି ମଧ୍ୟ କଷିବା ଆହୁରି 3ରୁ 4 ମିନିଟ୍। ତ ମୁଁ ଏଠି ଗରମ ପାଣି ବସେଇ ସାରିଛି। ତ ଗରମ ପାଣି ହେଇଗଲେ ଆମେ ଏଇ କଷାରେ ଦେଇଦେବା। ଏଇଟାକି ପୁରା ବ୍ୟାଚଲର୍ ଷ୍ଟାଇଲର, କିଛି ବି ଝିଞ୍ଝଟ ନାହିଁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଏଇଠି ଦେଖନ୍ତୁ, ଗରମ ପାଣି ଦେଇଦେବା। ଏବେ ଆମର ଯେଉଁ ଏପଟେ ଉପରେ ଯେଉଁ ବବଲ୍ସ ଭଳିଆ ଦେଖାହେଉଛି, ସେଇଟା ଯେପର୍ଯ୍ୟନ୍ତ ଅଛି ଆପଣ ଜାଣିବେ ଯେ ତରକାରୀଟା ସିଝିନି, ମାନେ ଝୋଳଟା ଯେଉଁ ଗ୍ରେଭିଟା, ସେଇଟା ଯେତେବେଳେ ଆମର ତେଲରେ ପରିଣତ ହେଇଯିବ, ମାନେ କନଭର୍ଟ ହେଇଯିବ, ତେଲ ଦେଖାଯିବ ଉପରେ, ତ ଆପଣ ଜାଣିବେ ଯେ ଗ୍ରେଭିଟା ହେଇଗଲାଣି, ସିଝିଗଲାଣି। ଏଇଠି ଦେଖନ୍ତୁ, କରି ପୁରା ପତଳା ପତଳା ଅଛି, ଗରମ ଭାତ ସହିତ ଖାଇବା ପାଇଁ ଖରାଦିନ। ଆଉ ଆଳୁଟା ଆମେ ଫାଷ୍ଟ ଷ୍ଟାର୍ଟିଂରୁ ଦେଇଥିଲେ ନା, ତ ଆଳୁର ଟେକ୍ସଚର୍ ଦେଖନ୍ତୁ କେତେ ପୁରା ସିଝିକି ପୁରା ମାନେ ଯେମିତି କହନ୍ତିନି ମହୁ ଟାଇପ୍ର ହେଇଯାଇଛି। ତ ଏଇଠି ଉପରେ ଖାଲି ଲାଷ୍ଟକୁ ଆମେ ବନ୍ଦ କଲା ପରେ ଗ୍ୟାସ୍, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଦେବା ଆଉ ଗ୍ୟାସ୍କୁ ବନ୍ଦ କରି ଢାଙ୍କୁଣୀକୁ ଘୋଡ଼େଇ ଦେବା। ରେଡ଼ି ହେଇଗଲା ଆମର ଚିକେନ୍ କରି।